ଭଗବତେ ବାସୁଦେବାୟ। ଓମ ନମୋ ଭଗବତେ ନାରାୟଣାୟ। ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କ ଚରଣାର ବିନ୍ଦରେ ଏ ଦାସର ମଥା ଲୋଟା ପ୍ରଣାମ। ବାପା ମା ମାନେ, ସନ୍ତାନ ସନ୍ତତି ମାନେ, ଆପଣମାନେ ସମସ୍ତେ ଭଲରେ ଥାନ୍ତୁ, ଆନନ୍ଦରେ ଥାନ୍ତୁ। ଆଜି ଆପଣମାନଙ୍କୁ ଆମେ କହିବୁ ସମସ୍ୟାର ସମାଧାନରେ ଆପଣଙ୍କ ପରିବାର ଭିତରେ ଅନେକ ସମସ୍ୟା, ଘରର ମୁଖ୍ୟ ଚାହୁଁଛନ୍ତି ସେ ସମସ୍ୟାର ସମାଧାନ କରିବା ପାଇଁ। ତେବେ ଗୋଟାଏ ପାନପତ୍ର, ଅଖଣ୍ଡିତ ପାନପତ୍ର, ସେ ପାନପତ୍ର ଛିଦ୍ର ହୋଇନଥିବ, ସେ ପାନପତ୍ରରେ ଶୁଣିବାକୁ ଆପଣଙ୍କୁ ରୋଚକପୂର୍ଣ୍ଣ ଲାଗିବ, କିନ୍ତୁ ଗୋଟାଏ ପାନପତ୍ର ସେ ଆପଣଙ୍କର ସମସ୍ୟା ସମାଧାନ କରିବ। ଆଉ ତାକୁ କରିବେ ଘରର ମୁଖ୍ୟ କରିବେ। ହଁ, କେମିତି ହେବ? ଇଏ ହେଉଛି ଗୋଟେ ତନ୍ତ୍ରୋକ୍ତ ଉପାୟ। ତେବେ ତନ୍ତ୍ରୋକ୍ତ ଉପାୟରେ ଆପଣଙ୍କ ସମସ୍ୟାର ସମାଧାନ ଭାବି ନେବେ ଆପଣ ତନ୍ତ୍ରୋକ୍ତ ଉପାୟ, କିନ୍ତୁ ଏ ତନ୍ତ୍ରୋକ୍ତ ଉପାୟ ନୁହେଁ। ତେବେ ଯାହା ବି ହେଉ ଆପଣଙ୍କ ସମସ୍ୟାର ସମାଧାନ ହେବ। ଭୌତିକ ବାଧା ସହିତ ମନ୍ତ୍ର ବାଧା, ହଁ, ଗୁଣିଗାରେଡ଼ି ବାଧା, ଅନେକ ଅସୁବିଧା, ଚାକିରି କ୍ଷେତ୍ରରେ ବାଧା ହେଉଛି, ସବୁ ବାଧା ସବୁ ନଷ୍ଟ ଖଣ୍ଡିଏ ପାନପତ୍ର ଦ୍ୱାରା। କେମିତି ହେବ ଜଣେଇବୁ। ତେବେ ଆସନ୍ତୁ, ଗରୁଡ଼ ପୁରାଣ ରୋଚକପୂର୍ଣ୍ଣ ତଥ୍ୟ। ବର୍ତ୍ତମାନ ନର୍କ ପଥ ଚାଲିଛି। ତେବେ ଆଜି ଯେଉଁ ପାପର କଥା ଯମରାଜ ଚିତ୍ରଗୁପ୍ତଙ୍କ ମାଧ୍ୟମରେ ଆଣିଛନ୍ତି ପାପୀର, ଅର୍ଥାତ୍ ଯିଏ ଅନ୍ୟ ଜୀବକୁ କାଟୁଛନ୍ତି ଆଉ ଯିଏ ପୋଡ଼ୁଛନ୍ତି ଆଉ ଅନେକଙ୍କୁ କଷ୍ଟ ଦଉଛନ୍ତି, ଆଉ ଏ ଦେଉଳ ତୋଳିବା ନାଁରେ ଯିଏ ଠକାମି ବାରମ୍ବାର ଠକୁଛନ୍ତି, ଆଜ୍ଞା ସବୁ କର୍ମ ଦ୍ୱାରା ଯିଏ ବ୍ରହ୍ମ ଯଜ୍ଞ, ଦେବ ଯଜ୍ଞ, ପିତୃ ଯଜ୍ଞ ଆଉ ଇଏ ଯେଉଁ ଭୋଜନ ଯଜ୍ଞ, ଏ ଯଜ୍ଞରେ ଯିଏ ଅନ୍ୟାୟ କରିଥାଏ, ଆହୁରି କ'ଣ ନା ଯିଏ ଜଙ୍ଗଲକୁ ନଷ୍ଟ କରିଥାଏ, ବନ୍ୟ ଜଙ୍ଗଲକୁ ନଷ୍ଟ କରିଥାଏ, ଆଉ ଯିଏ ବନ୍ୟ ଜୀବଜନ୍ତୁଙ୍କୁ ହଇରାଣ କରିଥାଏ, ତାହେଲେ ସେ କ'ଣ ନା ମହାପାପୀ ବୋଲି ସଂସାରରେ ପରିଗଣିତ ହେଇଥାଏ। ବୋଲ ସଚିଦାନନ୍ଦ ଭଗବାନ କି ସେମାନେ ଏଠି ଯନ୍ତ୍ରଣା ପାଆନ୍ତି କେମିତି ନା, ଇଏ ଗୋଟାଏ ବଣ ଅଛି, ଯୋଉ ବଣ ପୁରା ଜଙ୍ଗଲ ପରି ଦେଖାଯାଉଥିବ ମା ବାପା ମାନେ, ଆଉ ଏ ଯୋଉ ବଣ ଭିତରେ ତାକୁ କୁହାଯାଏ ଆନନ୍ଦ ବଣ ବୋଲି କୁହାଯାଏ।
ଜୟ।
ଯମରାଜଙ୍କର ନର୍କ ପଥରେ ଗୋଟେ ଆନନ୍ଦ ବନ ନଗ୍ର ଅଛି, ଆନନ୍ଦ ବଣ ବା ଆନନ୍ଦ ଜଙ୍ଗଲ। ଆଉ ସେ ଜଙ୍ଗଲରେ ବିରାଟ ବିରାଟ ମନୁଆ ବଟବୃକ୍ଷମାନ ଅଛି। ଆଉ ସେ ବଟବୃକ୍ଷ ତାର ବୃକ୍ଷର ପତ୍ର ଗୁଡାକ ଜାଣିଛୁ କେମିତିଆ?
କେମିତିଆ?
ଶୁଣିବୁ?
ଆଜ୍ଞା।
ତୁ ଭାବୁଛୁ କେମିତିଆ ପତ୍ର କହିଲୁ ଦେଖିଆ।
ଗଛ ପତ୍ର ଭଳିଆ ହେଇଥିବ।
ହଁ,
ବଟ ବୃକ୍ଷ ଗଛ ପତ୍ର ଭଳିଆ ହେଇଥିବ ଭାବୁଛୁ।
ଗଛ ପତ୍ର ଭଳିଆ?
ଆଜ୍ଞା।
ତାହେଲେ ତ ସେ ତ ଜଙ୍ଗଲରେ ରହିବ, ତାକୁ ଭଲ ଲାଗିବ।
ଆଉ ତାହେଲେ
ନର୍କ ପଥ ମୁଁ କହୁଛି।
ଆଉ କେମିତିଆ ପତ୍ର?
ତୁ ଯେମିତିଆ ପତ୍ର କହୁଛୁ ସେ ପତ୍ର ନୁହେଁ ରେ ସେଇଆ।
କେମିତିଆ ପତ୍ର ତାହେଲେ କହୁନାହାନ୍ତି?
କହିବି?
ଆଜ୍ଞା।
ତାହେଲେ ଶୁଣୁ, ସେ ପତ୍ର ହଉଛି ତଲୁଆର, ତଲୁଆର, ଛୁରୀ।
ଛୁରୀରେ ପତ୍ର?
ହଁ।
ଛୁରୀରେ କଣ ପତ୍ର?
ହଁ, ଛୁରୀ। ତୁ ଯଦି ସେମିତି ଅନ୍ୟାୟ କରୁ, ସେଠି ଯିବୁ, ଏମିତି କଟା ହବୁ।
ଭଗବାନ ସେୟା ନ କରନ୍ତୁ। ଶୁଣୁ, ସେ ପତ୍ରର ଧାର ଛୁରୀର ଯେମିତିଆ ଧାର, ସେ ପତ୍ରର ସବୁ ଧାର ହଉଛି ସେମିତିଆ।
ଆଚ୍ଛା ଆଚ୍ଛା।
ବୁଝିପାରିଲୁ?
ଆଜ୍ଞା।
ଧାର ତଲୁଆର ଯେମିତିଆ, ସେ ପତ୍ରର ଧାର ଗୁଡାକ ସବୁ ହଉଛି ସେମିତିଆ। ଆଉ ଏଇ ଜାଗାକୁ ପାପିକି ନିଆଯାଏ। ଏଇ ଜାଗାରେ ପାପିକୁ ଏଇ ବଡ଼ ବଡ଼ ବୃକ୍ଷରେ ବାନ୍ଧି ପକାନ୍ତି। ଆଉ କ'ଣ ହୁଏ ନା, ଯେତେବେଳେ ଗଛରୁ କ'ଣ ହୁଏ, ପତ୍ର ଝଡ଼ା ଦିଏ।
ଝଡ଼ିବ।
ପତ୍ର ଝଡୁଥିବ ମାନେ କୋଉଠି ପଡ଼ିବ?
ଓ, ଆ ଦେହରେ ପଡ଼ିଲେ।
ଆ ଦେହରେ ପଡ଼ିବ। ଯେମିତି ବିଛୁଆତି ପତ୍ର ଲାଗିଲେ କ'ଣ ହୁଏ?
କୁଣ୍ଡେଇ ହୁଏ।
ବାଇଡଙ୍କ ପତ୍ର ଲାଗିଲେ କ'ଣ ହୁଏ?
କୁଣ୍ଡେଇ ହବ।
ଇଏ ସେମିତି ସେ ପତ୍ର ଯେତେବେଳେ ଉପରୁ ପଡ଼ିବ, ଆ ଶରୀରରେ ପଡ଼ିକିନି ସବୁ
କଟିବ।
କଟିକିନି ତା ଶରୀରରୁ ସବୁ ରକ୍ତ ବାହାରିଥାଏ ରେ ମନୁଆ। ଆଉ ଗୋଟିଏ ପତ୍ର ପଡୁନଥିବ, ଅନେକ ପତ୍ର ଯେତେବେଳେ ପଡୁଥିବ, ଯନ୍ତ୍ରଣା ପାଏ, ଛଟପଟ ହୁଏ, ଛଟପଟ ହୁଏ। ଆଉ ଛଟପଟ ହଉଥିଲା ବେଳେ ତା ଶରୀରର ସବୁ ଅଂଶ ଗୁଡାକ କଟି ଯାଇଥିବ ରେ ମନୁଆ। ଆଁ? ଆଉ ଯନ୍ତ୍ରଣା ପାଇ ଡାକେ କ'ଣ? ସେଇ ନାରାୟଣଙ୍କୁ ଡାକେ, ସେଇ ନାରାୟଣଙ୍କୁ ଡାକେ। ଏକାଟିଆ କେହି ଏଠି ଖାଇବାକୁ କ୍ଷୁଧା ତୃଷା ନା ଖାଇବାକୁ ଅଛି ନା ପିଇବାକୁ ଅଛି ନା କିଛି ଅଛି ଏଠି। ଏଠି କ'ଣ ହେଇଥାଏ ନା ଅନେକ ଯନ୍ତ୍ରଣା ପାଇଥାଏ, ଅନେକ ଯନ୍ତ୍ରଣା ପାଇଥାଏ। ଆଉ କ'ଣ ମନୁଆ ଜାଣିଛୁ ଏଠି? ତାପରେ ଆଉ ଯୋଉ ପାପି, ଏମାନଙ୍କୁ ସବୁ କ'ଣ କରାଯାଏ ଜାଣିଛୁ? ଗରମ ଯୋଉମାନେ ଅନ୍ୟ ଜୀବକୁ କାଟିକିନି ଖାଉଛନ୍ତି, ପୋଡ଼ିକିନି ଖାଉଛନ୍ତି, ଏମାନଙ୍କ ଅବସ୍ଥା କେମିତିଆ ଶୁଣିବୁ?
ଆଜ୍ଞା।
ବୋଲେ ସଚିଦାନନ୍ଦ ଭଗବାନ କି
ଜୟ।
ଏଠି ଗରମ ବାଲିରେ ଅଙ୍ଗାର ଭରା କୂଅ। ଯମ ମାର୍ଗରେ, ଯମ ପଥରେ, ଯମଙ୍କର ଏ କଳାହାଟ ଦରବାରରେ, ନର୍କ ପଥରେ ଇଏ ପୁରା ତତଲା ବାଲିରେ ଗୋଟାଏ କୂଅ, ସେ ପୁରା ଅଙ୍ଗାର ଭରା, ପାଚି ଯାଇଥିବ, ପୁରା ଅଗ୍ନିରେ ପାଚି ଯାଇଥିବ ସେମିତିଆ କୂଅ। ସେଥିରେ ଏ ପାପି ଗୁଡ଼ାଙ୍କୁ ପୋତି ଦିଆଯାଏ। ବୋଲ ସଚିଦାନନ୍ଦ ଭଗବାନ କି ବାପା ମା ମାନେ, କହିବା ବାହୁଲ୍ୟ ହବ, ଆପଣ ଭାବୁଛନ୍ତି ଏମିତିଆ।
ଜୟ।
ଆପଣ ଥରେ ଭାବିଲେ, ଜିଅନ୍ତା ପଶୁକୁ, ଜିଅନ୍ତା ପକ୍ଷୀକୁ ଆପଣ ପୋଡ଼ି ପକଉନାହାନ୍ତି ତା ମାଂସ ଖାଇବେ ବୋଲି। ପୋଡ଼ା ମାଂସ ଭାରି ଭଲ ଲାଗିବ। ଆପଣ ଯେମିତି ତାକୁ ପୋଡ଼ିଛନ୍ତି ଜାଣନ୍ତି ମା ବାପା ମାନେ, ଶାସ୍ତ୍ର ପ୍ରମାଣ ଦଉଛନ୍ତି, ଯେତେବେଳେ ଗୋଟେ ପଶୁକୁ ଆପଣ ଆଘାତ କରି ଖାଉଛନ୍ତି, ତାର ନିରୀହ ଆଖିଟା ତମ ଉପରେ ସବୁ ପଡ଼ିଥାଏ, ସିନା କିଛି କହିପାରେ ନା। ଦଣ୍ଡଧାରୀ ଯେତେବେଳେ ଆଘାତ କରିଥାଏ ନିରୀହ ପଶୁ ପାଇଁ, ଆପଣମାନଙ୍କ ମୁଖର ଆନନ୍ଦ ପାଇଁ, ଚାହିଁଲେ ବି କିଛି ସେ କରିପାରିବନି ପଶୁଟା, କିନ୍ତୁ ମଲା ବେଳେ କେବଳ ତା ଆଖିଟା ଏମିତି ଡୋଳା ବୁଲେଇ ଦେଇଥାଏ, ସାରା ସଂସାରକୁ ସେ ଅଭିଶାପ ଦିଏ, ମତେ ଯେମିତି ଛଟପଟ କରି ମାରିଛୁ, ମତେ ଯେମିତି ଛଟପଟ କରି ମାରିଛୁ, ତୁ ସେମିତି ଛଟପଟ ହେଇ ମରିବୁ ରେ, ମୁଁ ତତେ ମାରିବି ରେ, ମୁଁ ତତେ ଯନ୍ତ୍ରଣା ଦେବି ରେ, ମୁଁ ତତେ ଯନ୍ତ୍ରଣା ଦେବି। ମନୁଆ ଜାଣିଛୁ, ଏଇ ନର୍କ ପଥରେ ସେଇ ପଶୁଟା ହିଁ ଯନ୍ତ୍ରଣା ଦିଏ ଯମଦୂତ ସାଜିରେ। ଆଉ ଯେତେବେଳେ ଯନ୍ତ୍ରଣା ପାଉଥିବ, ଏଠି ସେମିତି ସଂସାରରେ ନିରୀହ ପଶୁଟାଏ ମଲା ବେଳେ ଆଘାତକାରୀ ବା ଘାତକ ଯିଏ ଖଡ୍ଗ ଧରିଥିବ, ବେକରେ ପ୍ରହାର କରୁଥିବ, ସେ ସମୟରେ ତାର କେହି ନଥିବେ ରେ ଭାଇ, ବନ୍ଧୁ, ଜ୍ଞାତି କୁଟୁମ୍ବ କେହି ନଥିବେ ରେ।
କିନ୍ତୁ ଏ ପାପୀ ଦେଖିକି ଆନନ୍ଦ ହଉଥିବ, ତା ଦେହରୁ ବାହାରୁଥିବା ରକ୍ତକୁ ଦେଖି ସତେଜ ହଉଥିବ ପାପୀର ମନ। କିନ୍ତୁ ଏପଟେ କାନ୍ଦୁଥିବ, କାନ୍ଦୁଥିବ, ସେଇ ନାରାୟଣଙ୍କୁ ଡାକୁଥିବ, ପ୍ରଭୁ ମୁଁ ଘାତକ ହାତରେ ମରୁଛି ସତ, କିନ୍ତୁ ମତେ ଆଉ ସଂସାରକୁ ଆଉ ପଠାନ୍ତୁନି। କୋଉ ଜନ୍ମରେ କୋଉ କର୍ମ କରିଥିଲି, ଆଜି ମୁଁ ପ୍ରତ୍ୟେକଙ୍କର ଆନନ୍ଦ ପାଇଁ ଘାତକର ହାତରେ ପ୍ରହାର ଖାଉଛି। ଆଜି ତ ମୋ ଟିକେ କଷ୍ଟ ପାଇବି ସତ, କିନ୍ତୁ ଏ ଯୋନିରୁ ମୁଁ ମୁକ୍ତି ପାଇଯିବି। କିନ୍ତୁ ନାରାୟଣ ମୋତେ ରକ୍ଷା କର, ଆଉ ଏ ସଂସାରରେ ମୋତେ ଜନ୍ମ ଦବନି। ଆଉ ଏପଟେ ଯମ ଦରବାରରେ ଯମଦୂତ ସାଜିକି ଆସିଥିବା ସେଇ ନିରୀହ ପଶୁଟା ଯେତେବେଳେ ବି ଯନ୍ତ୍ରଣା ଦିଏ, ସିଏ ବି ଡାକେ ନାରାୟଣଙ୍କୁ। ହରେ ମୁରାରେ ମଧୁକୈଟଭାରେ ଗୋବିନ୍ଦ ଗୋପାଳ ମୁକୁନ୍ଦ ସୌରେ।
ହରେ ମୁରାରେ ମଧୁକୈଟଭାରେ ଗୋବିନ୍ଦ ଗୋପାଳ ମୁକୁନ୍ଦ ସୌରେ।
ଯଜ୍ଞେଶ ନାରାୟଣ କୃଷ୍ଣ ବିଷ୍ଣୁ।
ଯଜ୍ଞେଶ ନାରାୟଣ କୃଷ୍ଣ ବିଷ୍ଣୁ।
ଯଜ୍ଞେଶ ନାରାୟଣ କୃଷ୍ଣ ବିଷ୍ଣୁ।
ଯଜ୍ଞେଶ ନାରାୟଣ କୃଷ୍ଣ ବିଷ୍ଣୁ।
ନିରାଶ୍ରୟ ମା ଜଗଦୀଶ ରକ୍ଷ, ନିରାଶ୍ରୟ ମା ଜଗଦୀଶ ରକ୍ଷ।
ନିରାଶ୍ରୟ ମା ଜଗଦୀଶ ରକ୍ଷ, ନିରାଶ୍ରୟ ମା ଜଗଦୀଶ ରକ୍ଷ, ନିରାଶ୍ରୟ ମା ଜଗଦୀଶ ରକ୍ଷ,
ନିରାଶ୍ରୟ
ଜଗଦୀଶ ରକ୍ଷ।
ବାବୁ ହେ, ଭଗବାନ କାହାର ହେବେ? ଭଗବାନ କାହାର ହେବେ? ଏ ନିରୀହ ପଶୁର ହେବେ ନା ଏ ନିରୀହ ପଶୁକୁ ଯନ୍ତ୍ରଣା ଦେଇଥିବା ପାପିଟାର ହେବେ? ତେଣୁ ଭଗବାନ ମଝିରେ ରୁହନ୍ତି। ତାପରେ କଣ ହୁଏ, କଣ ବିଚାର ନିଅନ୍ତି ଭଗବାନ? ବୋଲେ ସଚିଦାନନ୍ଦ ଭଗବାନ କି
ଜୟ।
ମାର୍କଣ୍ଡ ଋଷିଙ୍କୁ ବିନମ୍ର ଭାବରେ ଚାହିଁଛନ୍ତି, ରେ ମନୁଆ ଯମରାଜ, ତୁ କହ ତ ନାରାୟଣ କାହାର ହେବେ? ଏ ପ୍ରଶ୍ନର ସମାଧାନ ତୋ ଉପରେ ଛାଡ଼ି ଦଉଛି। ନିରୀହ ପଶୁ ଡାକୁଛି, ଘାତକ ଯେତେବେଳେ ପକଉଛି ଖଡ଼ଗ, ଡାକୁଛି ନାରାୟଣକୁ, ମତେ ରକ୍ଷା କର। ସେଠି ଘାତକ ପଶୁକୁ ଯିଏ ଅନ୍ୟାୟ ଦଉଛି ବା ଦଣ୍ଡ ଦଉଛି, ଯମପୁରରେ ସେ ଯନ୍ତ୍ରଣା ପାଉଛି। କୋଉ ଭଳିକା ଯନ୍ତ୍ରଣା ନା, ଯେମିତି ଗରମ ବାଲିରେ ଅଙ୍ଗାର କୂଅ ତା ଭିତରେ ପକେଇ ଦଉଛନ୍ତି, ଯନ୍ତ୍ରଣା ଦଉଛନ୍ତି। କହ ତ ମତେ, ସେଠି ଜଣେ ଡାକୁଛି ପ୍ରଭୁଙ୍କୁ, ଏଠି ବି ଜଣେ ଡାକୁଛି ପ୍ରଭୁଙ୍କୁ। ପ୍ରଭୁ କାହାର ହେବେ? କାହାର ହେବେ?
ସେଠି ଯିଏ ଡାକୁଛି ତାର ହେବେ।
ହଁ, ଯାହା ହଉ ଭାଇମାନେ ଶୁଣନ୍ତୁ, କଳାକାର ଭାଇମାନେ ଶୁଣନ୍ତୁ ମୋର। କହିଲା ସେଠି ଯିଏ ଇଏ ନିରୀହ ପଶୁକୁ ଯିଏ ଯନ୍ତ୍ରଣା ଦଉଛି, ତାର କୁଆଡ଼େ ପ୍ରଭୁ ଡାକ ଶୁଣିବେ।
ମାନେ ତା ଡାକ ନୁହେଁ, ଯୋଉ ପଶୁଟା ହଣା ଖାଉଛି ସେଇ ପଶୁ କଥା ଶୁଣିବେ, ମୁଁ ସେଇଟା କହୁଛି।
ତୁ ଭାଇ ନା କହିଲୁଟି,
ଯୋଉ ପଶୁ ହଣା ଖାଉଛି ସେଇ ପଶୁର ଡାକଟା ଶୁଣିବେ, ଯିଏ ହାଣୁଛି ତା ଡାକ ନୁହେଁ।
ହଁ ଆଉ ସେଠି ଯୋଉ ଯନ୍ତ୍ରଣା ପାଇଲା ପରେ ସେ ଡାକୁଛି ଯୋଉ,
ହଁ, ମୁଁ ଏଇଆ ଭାବୁଛି। ସେ ଡାକିଲା ପରେ ଦେଖାଯିବ।
ଏଇଆ ନାଇଁ ରେ, ଏ ପ୍ରଭୁ ହଉଛନ୍ତି ନଟବର ନାଗର ନନ୍ଦା ଭଜମନ ରାମ ଗୋବିନ୍ଦା। କହିଲା ସେଇ ତ ନିରୀହ ପଶୁଟା ଏଠି ତାକୁ ଯନ୍ତ୍ରଣା ଦଉଛି। ଭଗବାନ କୁହନ୍ତି ଶ୍ରୀମଦ ଭଗବତ ଗୀତାରେ, ମୁଁ କିଛି କରେ ନା, ମୁଁ କାହାକୁ ଦଣ୍ଡ ଦିଏ ନା। ଅର୍ଥାତ୍ ଶରଣାଗତି ଯିଏ ହେଇଯାଏ, ଭଗବାନ ତାକୁ ନିଜର କରିନିଅନ୍ତି। ସେଥିପାଇଁ କହିଲେ, କର୍ମ କରିବ ନାନା ମତେ ଗୋବିନ୍ଦ ଫଳିବ କର୍ମର ଆୟତେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
କର୍ମ କରିବ ନାନା ମତେ ଗୋବିନ୍ଦ ଫଳିବ କର୍ମର ଆୟତେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ପୂର୍ବ ଜନ୍ମର, ପୂର୍ବ ଜନ୍ମର କର୍ମ ଫଳେ ଗୋବିନ୍ଦ ଯାଚି ମୁଁ ଦେଉଥାଏ ବଳେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଯିଏ ଯୋଉ ପରିକା କର୍ମ କରିଥାଏ ସେ ସେମିତିଆ ପାପ ପୁଣ୍ୟରେ ଭାଗି ସେ ହେଇଥାଏ। କହିଲା ମୁଁ କିଛି କରେ ନା, ତତେ ସିଏ ମାରିଛି, ତୁ ତା କାନ ଧର, ସିଏ ତୋ କାନ ଧରୁ, ତୁମେ ତୁମ ଭିତରେ ବିଚାର କର। ଭଗବାନ ପୁରା ଖସି ଯାଆନ୍ତି। ଏଡ଼େ ବଡ଼ ମାୟାବୀ ଠାକୁର, ଏତେ କୌରବ ପାଣ୍ଡବ ଯୁଦ୍ଧ ଭିତରେ ଏତେ ଲୀଳା କଲା, ଧରା ପଡ଼ିଲାନିଟି। ସବୁ ମାୟାର ନାଗର ହଉଛି ସିଏ ମାୟାଧର, ଭିଲିଆନ ଭିତରେ ଏକ ନମ୍ବର, ଏଇଠି ସୂତ୍ର ଭିତରେ ଏକ ନମ୍ବର ସୂତ୍ରଧର। ସବୁଠି ଥିବ, କୋଉଠି ନଥିବ। ଏମିତି ମାୟା ଲଗେଇଦବ, ତୁମେ ତୁମେ ବାଡ଼େଇ ହଉଥିବ, ସିଏ ଯାଇକି ବୈକୁଣ୍ଠପୁରେ। ବୋଲ ସଚିଦାନନ୍ଦ ଭଗବାନ କି କିନ୍ତୁ ଭଗବାନ ଏଠି ଗରୁଡ଼ଙ୍କୁ ବୁଝଉଛନ୍ତି, ମାର୍କଣ୍ଡ ଋଷି ଦେଖୁଛନ୍ତି, କହିଲେ ଇଏ ଯୋଉ ପାପ କର୍ମ ଯିଏ କରିଥାଏ ସେ ପାଏ ଯେ, କିନ୍ତୁ ତାକୁ ଯେତେବେଳେ ଭଗବାନଙ୍କୁ ସେ ଡାକେ, ଭଗବାନ ତାର ଗୁହାରି ମଧ୍ୟ ଶୁଣନ୍ତି।
ଜୟ।
ତାକୁ କ'ଣ କରନ୍ତି ନା ପୁନର୍ବାର ମର୍ତ୍ତ୍ୟମଣ୍ଡଳକୁ ପଠାନ୍ତି। କ'ଣ କଣରେ ସେଇ ବ୍ୟକ୍ତି ଗୁଡ଼ାକ ଇଏ ମର୍ତ୍ତ୍ୟମଣ୍ଡଳରେ ଆସନ୍ତି ଛୋଟା ହେଇକିନି, ଆଉ ଦେଖୁଛୁ ଯାହାର ହାତ ଗୋଡ଼ ନାହିଁ, ପଙ୍ଗୁ ହେଇକିନି, ଅର୍ଥାତ୍ ଆଉ ତ କିଛି କାମ ଧନ୍ଦା ନାହିଁ। ଜାଣିବେ ଏଇ କର୍ମ ଦ୍ୱାରା ଏଇ ଫଳ ପାଇଛି। ଅନବରତ ଭଗବାନଙ୍କ ନାମ ଜପି ପ୍ରାୟଶ୍ଚିତ କରିବାକୁ ଚାହିଁବେ। ବାପା ମା ମାନେ, ଆହୁରି ଅନେକ ପାପ କଥା ଆମେ କହିବୁ, ଭଗବାନ କେମିତି ବିଚାର କରନ୍ତି, କେମିତି ଦଣ୍ଡ ଦିଅନ୍ତି ଜାଣିବା। ଆଜି ଥାଉ, ସମୟ ନିର୍ଦ୍ଦେଶ ଦେଲେଣି, ଆଜି ବାଣୀକୁ ବିଶ୍ରାମ ଦଉଛୁ। ଆପଣଙ୍କର ସମସ୍ୟାର ସମାଧାନ ଅଛି, ତେବେ ଆସନ୍ତୁ ସମସ୍ୟାର ସମାଧାନ ପୂର୍ବରୁ ଦୁଇବାର ଭଗବାନଙ୍କର ପୂର୍ବ ନାମ ସହିତ ଟିକେ ନାମ ଜପିବା, ତା ସହିତ ପରେ ପରେ ଆପଣଙ୍କ ସମସ୍ୟାର ସମାଧାନ। ତବ ଶ୍ରୀ ଚରଣେ, ତବ ଶ୍ରୀ ଚରଣେ ପ୍ରଣତାବୟ ହେ ମିତି ଭାବୟ ହେ ମିତି ଭାବୟ ହେ।
ତବ ଶ୍ରୀ ଚରଣେ ପ୍ରଣତାବୟ ହେ ମିତି ଭାବୟ ହେ ମିତି ଭାବୟ ହେ।
ତବ ଶ୍ରୀ ଚରଣେ, ତବ ଶ୍ରୀ ଚରଣେ, ତବ ଶ୍ରୀ ଚରଣେ, ତବ ଶ୍ରୀ ଚରଣେ।
ତବ ଶ୍ରୀ ଚରଣେ, ତବ ଶ୍ରୀ ଚରଣେ, ତବ ଶ୍ରୀ ଚରଣେ, ତବ ଶ୍ରୀ ଚରଣେ।
ତବ ଶ୍ରୀ ଚରଣେ ପ୍ରଣତାବୟ ହେ ମିତି ଭାବୟ ହେ ମିତି ଭାବୟ ହେ।
ତବ ଶ୍ରୀ ଚରଣେ ପ୍ରଣତାବୟ ହେ ମିତି ଭାବୟ ହେ ମିତି ଭାବୟ ହେ।
ଗୁରୁ କୁଶଲଂ ପ୍ରଣତେଷୁ,
ଗୁରୁ କୁଶଲଂ ପ୍ରଣତେଷୁ,
ଗୁରୁ କୁଶଲଂ ପ୍ରଣତେଷୁ ଜୟ ଜୟ ଦେବ ହରେ।
ଜୟ ଜୟ ଦେବ ହରେ, ଜୟ ଜୟ ଦେବ ହରେ, ଜୟ ଜୟ ଦେବ ହରେ, ଜୟ ଜୟ ଦେବ ହରେ।
ହରି ହରି ବୋଲ।
ଜୟ ଜୟ ଦେବ ହରେ, ଜୟ ଜୟ ଦେବ ହରେ, ଜୟ ଜୟ ଦେବ ହରେ, ଜୟ ଜୟ ଦେବ ହରେ।
ସଚିଦାନନ୍ଦ ଭଗବାନ କି ତେବେ ଆପଣଙ୍କ ସମସ୍ୟାର ସମାଧାନ ଗୋଟିଏ ଅଖଣ୍ଡିତ ପାନପତ୍ର, ଏକ ଲୋଟା ଜଳ ଆଉ ଦୁଇ ଗୋଟି ଗୁଜୁରାତିକୁ ଆପଣ କ'ଣ କରିବେ?
ଜୟ।
ଘରେ ଅନେକ ସମସ୍ୟା ରହୁଛି, ଅନେକ ବା ବିପଦ ଆସୁଛି, ପ୍ରତ୍ୟେକ ପାରିବାରିକ ସଦସ୍ୟମାନେ ବହୁ ଚିନ୍ତାରେ ରହୁଛନ୍ତି। ଘରର ମୁଖ୍ୟ ବ୍ୟକ୍ତି ନହେଲେ ତାଙ୍କ ଧର୍ମପତ୍ନୀ ସେ କ'ଣ କରିବେ ନା ଅଖଣ୍ଡିତ ଗୋଟିଏ ପାନପତ୍ର, ତା ସହିତ ତମ୍ଭା ଢାଳରେ ଏକ ଲୋଟା ଜଳ ଆଉ ଦୁଇ ଗୋଟି ଗୁଜୁରାତି, ହଁ, ତାକୁ ଆପଣ ଏକାଠି କରିବେ। ଆଉ ମନେ ରଖିବେ, ଆକୁ ମୌନ ରହିକିନି ଆପଣ ମୌନ ରହି ପାଟି କାହା ସହିତ କରିବେନି। ପୁରା ଶନିବାର ଦିନ ଆପଣ ପୁରା ସକାଳୁ ବାହାରି ଯିବେ ଏଇ ଏତିକ ଦ୍ରବ୍ୟ ନେଇକିନି। କୋଉଠିକି ନା ଆପଣ ଅଶ୍ୱତ୍ଥ ମୂଳକୁ ଯିବେ। ଟିକେ ଦେଖିବେ ଅଶ୍ୱତ୍ଥ ମୂଳଟା ଯେଉଁ ଗଛଟା ପ୍ରୌଢ଼ ହେଇଥିବ ସେଇ ଗଛ ପାଖକୁ ଆପଣ ଯିବେ, ଅଶ୍ୱତ୍ଥ ବଡ଼ ବୃକ୍ଷ ପାଖକୁ ଯିବେ ଆଉ ସେଠି ଆପଣ ଚୁପଚାପ ପୂଜା କରିବେ ଲକ୍ଷ୍ମୀ ନାରାୟଣଙ୍କୁ। ଆଉ ଏଇ ବୃକ୍ଷ ମୂଳରେ ଆପଣ ଇଏ ତମ୍ଭା ପାତ୍ରରେ ଯେଉଁ ଢାଳରେ ପାଣି ନେଇଛନ୍ତି ସେ ଢାଳ ପାଣି ଢାଳିଦେବେ। ଆଉ କ'ଣ ହବ ନା ଏ ଦୁଇଟା ଗୁଜୁରାତି ଆଉ ଏ ଅଖଣ୍ଡିତ ପାନପତ୍ରକୁ ଥୋଇକିନି ତାପରେ ଦୁଇଟା ଗୁଜୁରାତି ଥୋଇଦେବେ ଆଉ ତାପରେ ଦୁଃଖକୁ ଜଣେଇବେ। ମାତ୍ର ଛୋଟିଆ ଉପାୟ ମନେ ରଖିବେ, ଶନିବାର କରିବେ ନହେଲେ ମଙ୍ଗଳବାର କରିବେ। ମାତ୍ର 5ଟା ଶନିବାର କରନ୍ତୁ ନହେଲେ 5ଟା ମଙ୍ଗଳବାର କରନ୍ତୁ। ତାପରେ ଆସନ୍ତୁ ଘରେ, ଠାକୁର ଘରେ ବସି ମାତ୍ର 54 ଥର ଗୋଟେ ଦେଶୀ ଗାଈ ଘିଅର ଦୀପ ଲଗେଇ ଧୂପ ଟିକେ ଦେଇ ଠାକୁରଙ୍କୁ ପୂଜା କରି 54 ଥର ଓମ୍ ଲକ୍ଷ୍ମୀ ନୃସିଂହାୟ ନମଃ ଏ ମନ୍ତ୍ରକୁ ଜପନ କରନ୍ତୁ। ମହାପ୍ରଭୁଙ୍କୁ ଦୁଃଖ ଜଣାନ୍ତୁ, ଆପେ ଆପେ ଦୁଃଖ ମୋଚନ ହେଇଯିବ। ଘରେ ଯେତେ ପ୍ରକାର ବାଧାବିଘ୍ନ ଥିବ ସବୁ ଦୂର ହେଇଯିବ। ମାନିଲେ ଆପଣଙ୍କର ମଙ୍ଗଳ, ନ ମାନିଲେ ଆପଣ ଆପଣଙ୍କର। ହାତ ଉଠାନ୍ତୁ, ବୋଲ ସଚିଦାନନ୍ଦ ଭଗବାନ କି
ଜୟ।